ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଆଜି ଆମେ ବନେଇବା ପଣସ କଠାରେ ସ୍ୱାଦିଷ୍ଟ ରେସିପି। ସହଜ ସରଳ ଉପରେ ବନେଇବା, କିଛି ବି କଷ୍ଟ ନୁହଁ, ପୁରା ସହଜ। ପ୍ରାୟ ସମସ୍ତଙ୍କୁ ପଣସ କଠା ପସନ୍ଦ। ପଣସ କଠା ଯାହା ବି ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଆଜି ଯେଉଁ ବନେଇବି, ଚିକେନ୍ ଠାରୁ ମଟନ୍ ଠାରୁ ବି ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣମାନେ ଥରେ ବନାନ୍ତୁ ଆଉ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଚାଲନ୍ତୁ, ଆମେ ସ୍ୱାଦିଷ୍ଟ ରେସିପି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ପଣସ କଠା ତକ କାଟିକି ପାଣିରେ ପକାଇ ଦେଇଛି। ପାଣିରେ ହଳଦୀ ଆଉ ତେଲ ବି ପକାଇ ଦେଇଛି, ଟିକେ ନ ଲାଗିବ ପାତ୍ରରେ, ସେଥିପାଇଁ ହଳଦୀ ତେଲ ପକାଇକି ଭଲକି କାଟି ଦେଇଛି, ଯେମିତି କଳା ନ ପଡ଼ିବ। ଆକୁ ଆମେ ଭଲସେ ଚାଲନ୍ତୁ ପ୍ରଥମେ ଆକୁ ଧୋଇଦେବା। ମଧ୍ୟ ଗୋଟେ ପ୍ରେସର କୁକର୍ ନେଇଯାଇଛି। ଆମେ ସେଥିରେ ପଣସ କଠା ତକ ପ୍ରେସର କୁକର୍ ନେଇଯିବା। ଆମେ ସିଝେଇ ଦେଲେ ତାର ଯେଉଁ କଷା ଅଂଶ ପାଣିଟା ଚାଲିଗଲେ ପଣସ କଠାଟା ଟିକେ କଷା ଲାଗିବନି। ଏଇ ସମୟରେ ପଣସ କଠାଟା ମିଳେ ଆଉ ପ୍ରାୟ ସମସ୍ତେ ପଣସ କଠା ଖାଇବାକୁ ପସନ୍ଦ କରନ୍ତି ପାଚିଲା ପଣସ ଠାରୁ। ଆମେ ଏଥିରେ ନେଇଯିବା। ଦେଖନ୍ତୁ, ଏଥିରେ ନିଆ ହେଇଗଲା। ଆମେ ସେଥିରେ ପାଣି ଦେବା। ପାଣି ଆମେ ଟିକେ ବୁଡ଼ିବା ପର୍ଯ୍ୟନ୍ତ ଦେବା। ଦେଖନ୍ତୁ, ପାଣି 1 ଇଞ୍ଚ ଉପରକୁ ଦିଆହେଇଛି। ଆମେ ସେଥିରେ ହଳଦୀ ଗୁଣ୍ଡ ନେଇଯିବା, ଅଧ ଚାମଚ ହଳଦୀ ଗୁଣ୍ଡ। ଲୁଣ ନେଇଯିବା, ଲୁଣ 1 ଚାମଚ ନେଇଯିବା। ତାର ଢାଙ୍କୁଣୀଟା ଦେଇକିରି ଗୋଟେ ମାନେ ହୁଇସିଲ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଅଧିକା ସମୟ ସିଝିବାନି, କିନ୍ତୁ କମ୍ ସିଝେଇବା। ଆଉ ସେ ବି ରହିଲେ ବାମ୍ଫରେ ଆଉ ଯାହା ଅଛି ସିଝିଯିବ। ଆମେ ଗୋଟେ ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଆମେ ବାହାର କରିଦେବା। ବନ୍ଧୁ, ଦେଖନ୍ତୁ, ରସୁଣ ନେଇଯାଇଛି 7-8 ଫୁଟ, ଅଦା ନେଇଯାଇଛି ଛୋଟ ଖଣ୍ଡେ। ଆମେ ଆକୁ ଦରଦର ଏମିତି ଛେଚିଦେବା। ଆ ଦେହରେ କଞ୍ଚା ଲଙ୍କା 4ଟା ପକାଇ ଆମେ ଦରଦର ଛେଚି ଆଣିବା। ଆପଣମାନେ ଯଦି କଞ୍ଚା ଲଙ୍କା ଖାଇବା ପସନ୍ଦ କରନ୍ତିନି, କଞ୍ଚା ଲଙ୍କା ସ୍କିପ୍ କରିପାରନ୍ତି। ଚାଲନ୍ତୁ, ଆମେ ଦରଦର ଛେଚିଦେବା। ବନ୍ଧୁ, ଦେଖନ୍ତୁ, ପଣସ କଠା ସିଝି ଯାଇଥିଲା। ଆଉ ଦେଖନ୍ତୁ, ଏବେ ଟିକେ ଫିଟିନି, ସିଝି ଯାଇଥିଲା, ବାହାର କରି ଥଣ୍ଡା କରିଦେଇଛି। ଆମେ କ'ଣ କରିବା, ଆକୁ ଏମିତି ଗୁଣ୍ଡ କରିଦେବା ହାତରେ। ଦେଖନ୍ତୁ, ହାତରେ ଗୁଣ୍ଡ କଲେ ଗୁଣ୍ଡ ହେଇଯାଉଛି, କିନ୍ତୁ ସିଝିନି। ଅଧିକା ପରିମାଣରେ ସିଝେଇଲେ ଟିକେ ଭଲ ସ୍ୱାଦ ଲାଗିବନି, କାଦୁଆ କାଦୁଆ ଲାଗିବ। ଆମେ ଏମିତି ହାତରେ ଅଳ୍ପ ଅଳ୍ପ କରି ଏମିତି ଗୁଣ୍ଡ କରିଦେବା, ଏତେ ପ୍ଲେନ୍ କରିକି ଗୁଣ୍ଡ କରିବାନି। ହାତରେ ଏମିତି ଦେଖନ୍ତୁ, ପକ ପକ ଫାଟି ଯାଉଛି, ଯେହେତୁ ଭଲସେ ପଣସ କଠାଟା ସିଝି ଯାଇଛି। ପଣସ କଠାଟା ଯେଉଁ କଟା ହେବ ନା, ଦେଖନ୍ତୁ, ତାର ଭଲକି ଚୋପା ଛଡ଼େଇ ଦେବେ। ଆର ଯେଉଁ ଆଗ ଉପର ପଟ ଶିରଟା ନା, ଭଲସେ ଧଳାଟା କାଟିଦେବେ। କାଟିଦେଲେ ପଣସ କଠା ସବୁ କଷା ଅଂଶ ବି ସିଝେଇ ଦେଲେ ଚାଲିଯିବ। ତାପରେ ଖାଇବାକୁ ବି ଭଲ ସ୍ୱାଦ ଲାଗିବ। ଏମିତି ଆମେ ସବୁତକ ଫଟେଇ ଦେବା। ବନ୍ଧୁ, ଦେଖନ୍ତୁ, ଏମିତି ଭଲସେ ଆକୁ ଆମେ ଫିଟେଇ ଦିଆଗଲା ପଣସକୁ। ଆମେ ତ ଗୁଣ୍ଡ କରିବାନି, ଏମିତି ଆମେ ଝରଝର କରି ବନେଇବା। ଦେଖନ୍ତୁ, ହେଇଗଲା। ପଣସ କଠା ଅନୁସାରେ ଆମେ ସବୁ ଜିନିଷ ନେବା। ଆମେ 1 ଚାମଚ, ବଡ଼ ଚାମଚ ବେସନ ନେଇଯିବା ପ୍ରଥମ। ଆପଣମାନେ ବେସନ ବଦଳରେ ମଇଦା ବି ନେଇପାରନ୍ତି। ତାପରେ ଆମେ କର୍ଣ୍ଣଫ୍ଲୋର୍ ନେଇଯିବା 2 ଚାମଚ। କ'ଣ କରିବା, ସେଥିରେ ଚାଉଳ ଚୁନା ନେଇଯିବା 2 ଚାମଚ। ଆପଣମାନେ ଚାଉଳ ଚୁନା ବି ସ୍କିପ୍ କରନ୍ତି। ଚାଉଳ ଚୁନାଟା ନେଲେ କ'ଣ ନା ମୁଡ଼ମୁଡ଼ ମୁସମୁସିଆ ଲାଗିବ ଆଉ ଭଲ ବି ସୁଆଦିଆ ଲାଗିବ। ଯେହେତୁ ନିଆ ହେଇଗଲା, ତାପରେ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଆମେ ନେଇଯିବା। ମୁଁ କଞ୍ଚା ଲଙ୍କା ଅଳ୍ପ ଟିକେ ପକେଇଛି, ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଗୋଟେ ପକେଇକି ଏମିତି ଛେଚି ଦେଇଛି। କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟ ନିଆ ହେଇଗଲା। ଆମେ ଏଥିରେ ଭୃସଙ୍ଗ ପତ୍ର ନେଇଯିବା। ମୁଁ ଟିକେ ଛୋଟ ଛୋଟ ଭୃସଙ୍ଗ ପତ୍ର, ଆପଣମାନେ ବଡ଼ ଭୃସଙ୍ଗ ପତ୍ର ନେଲେ ଟିକେ କାଟିକି ନେବେ। ଜିରା ଗୁଣ୍ଡ ଆମେ ନେଇଯିବା ଅଧ ଚାମଚ। ଦେଖନ୍ତୁ, ବିଲକୁଲ ସହଜ ରେସିପି। ଆଉ ମୁଁ ଯେମିତି ବନଉଛି ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ତାପରେ ନେଇଯିବା ଲଙ୍କା ଗୁଣ୍ଡ ନେଇଯିବା 1 ଚାମଚ। ଆମେ ଏଥିରେ ଧଳା ରାଶି ନେଇଯିବା 1 ଚାମଚ। ଆପଣମାନେ ଧଳା ରାଶି ଯଦି ନଥିବ ଆପଣମାନଙ୍କ ପାଖରେ, ତାହେଲେ ସ୍କିପ୍ କରନ୍ତି, କେବଳ ଏମିତି ବନେଇ ପାରନ୍ତି। ଧଳା ରାଶି ଆମେ ନେଇଯିବା 1 ଚାମଚ। ଏଥିରେ ହଳଦୀ ଗୁଣ୍ଡ ନେଇଯିବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯିବା, ଯେହେତୁ ସିଝା ହେଇଥିଲା ହଳଦୀ ଗୁଣ୍ଡ। ଆଉ ସ୍ୱାଦ ନେଇ ଲୁଣ, ପଣସ କଠା ଲୁଣ ପଡ଼ିଥିଲା, ଆମେ ଦେଖିକି ଲୁଣ ନେଇଯିବା ଅଧ ଚାମଚ ଲୁଣ। ଦେଖନ୍ତୁ, ଏସବୁ ପଡ଼ିଗଲା। ଫ୍ରୁଟ୍ କଲର୍ ଟିକେ ପକେଇଦେବା, ଟିକେ କଲର୍ ଦେଖାଯିବ ବୋଲି। ଆପଣମାନେ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ପକେଇକି ଚାଲନ୍ତୁ ବିନା ପାଣି ନ ଦେଇ ଭଲସେ ଗୋଳିଦେବା। ପାଣି ବି କିଛି ଆବଶ୍ୟକ ପଡ଼ିବନି କି ଆମେ ବହୁତ ଶୁଖିଲା ଶୁଖିଲା ହେବ। ପଣସ କଠା ଟିକେ ପାଣି ଅଂଶ ଥାଏ। ଆମେ ଯେଉଁ ଜିନିଷ ନେଲେ ନା, ଅଧିକା ପରିମାଣ ନେବାନି, ଆମେ ଦେଖିକି ନେବା, କାହିଁକିନା ଯେହେତୁ ଅଧିକା ନେଲେ ପଣସ କଠାରେ ଆମେ ବନେଇବାଟା କିଛି ଲାଭ ନାହିଁ। ସେଥିପାଇଁ ଆମେ ଏମିତି ନେବା। ଦେଖନ୍ତୁ, ଭଲସେ ଆମେ ଏମିତି ଗୋଳିଦେବା। ଏତେ ସୁନ୍ଦର ଭାବରେ ଗୋଳି ହେଇଯାଉଛି, ଆଉ ପାଣି ବି କିଛି ଆବଶ୍ୟକ ପଡ଼ିବନି। ସବୁ ଠିକ୍ରେ ସବୁ ଲାଗିଯାଇଛି। ସବୁ ପାଣି ବି କିଛି ଆବଶ୍ୟକ ପଡ଼ିଲା ନାହିଁ, ସବୁ ତ ଭଲସେ ହେଇଗଲା। ଦେଖନ୍ତୁ, ଏମିତି ଆମେ ଶୁଖିଲା ଶୁଖିଲା ଯେହେତୁ ବନିବ, ଆପଣମାନେ ଚାହିଁଲେ ସିଲିଣ୍ଡର ଦେଖେ ଗୋଲ କରିପାରନ୍ତି, ଆଉ ନହେଲେ ଇଟିଲି ଆମେ ଯେମିତି ବନାଉ ଏମିତି ଚଟକା କରିପାରନ୍ତି। ଆପଣ ଯେମିତି ପାଇବେ ସେମିତି ବି ଛାଣିପାରନ୍ତି। ଆମେ କ'ଣ କରିବା, ଏମିତି କରିବା ଆବଶ୍ୟକ ନାହିଁ। ଆମେ ଏମିତି ଅବଡ଼ା ଖବଡ଼ା କରିକି ଏମିତି ଛାଣିବା। ଏମିତି ପକୁଡ଼ି ଟାଇପ୍ର ଆପଣ ଗୋଲ ବି ଛାଣିପାରନ୍ତି। ଆମେ ଏମିତି ଅବଡ଼ା ଖବଡ଼ା କରି ଛାଣିବା। ଛାଣିଲେ ଖାଇବାକୁ ବହୁତ ସୁଆଦିଆ ଲାଗିବ ଆଉ ବି ବହୁତ ବି ସୁନ୍ଦର ବି ଦେଖାଯିବ। ଆମେ ଏମିତି ଚାଲନ୍ତୁ ବନେଇବା। ବନ୍ଧୁ, କଡ଼େଇରେ ମୁଁ ତେଲ ଦେଇଦେଇଛି ଆଉ ତେଲଟାକୁ ଟିକେ ଗରମ ହେବାକୁ ଦେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏ ଯେହେତୁ ଗୋଳା ହେଇକି ରହିଯାଇଛି, ଆମେ ସେଥିରେ କ'ଣ କରିବା?
ପିଆଜ ପକେଇଦେବା। ପିଆଜ ଯେଉଁ କାଟିବା ନା, ଟିକେ ବଡ଼ ସାଇଜ୍ କାଟିବା, ଟିକେ ମୋଟା ମୋଟା ସାଇଜ୍ ଏମିତି କାଟିବା, ପତଳା କାଟିବା ନାହିଁ। ଆମେ ପିଆଜଟା ପକେଇକି ଆମେ ନଗଦ ବନେଇବା, ସେଥିପାଇଁ ମୁଁ ଆଗରୁ ପକେଇଲିନି। ପକେଇକି ଆମେ ଭଲସେ ଏମିତି ଗୋଳେଇଦେବା। କେତେ ସହଜ ରେସିପି ଦେଖନ୍ତୁ, ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଆପଣମାନେ ଏମିତି ବନେଇଲେ ବି ବାହାର ଜିନିଷ ବି ଛୁଆ, ଛୋଟ ଛୁଆ ବି ଖାଇବା ପସନ୍ଦ କରିବେନି, ବହୁତ ସ୍ୱାଦିଷ୍ଟ ଲାଗିବ। ଆମେ ଏମିତି ଭଲସେ ଗୋଳେଇଦେବା, ପିଆଜ ସବୁ ସମାନ ମିଶେଇଦେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଆମେ କ'ଣ କରିବା, ଚାଲନ୍ତୁ ଏମିତି ଅଦରା ଖଦରା କରି ପକେଇବା। ଆମେ ସମାନ ପକେଇବାନି, ଏମିତି ପକେଇବା। ଜାଳ ଟିକେ କମ୍ ଦେବା, ଟିକେ ସିଝିବ ଆଉ ଟିକେ ପୋଡ଼ିବନି। ସେଥିପାଇଁ ଆମେ ଜାଳ ଟିକେ କମ୍ ଦେଇକିରି ଆମେ ଏମିତି ଛାଣିବା। କେତେ ସହଜ ରେସିପି। ଯେତିକି ତେଲ ପକେଇଛେ ନା, ସେଇ ଅନୁସାରେ ଆମେ ପକୋଡ଼ାକୁ ପକେଇବା। ଏମିତି ଆମେ ଯେତିକି ଆବଶ୍ୟକ ସବୁ ତକ ପକେଇଦେବା ଆଉ ଟିକେ ଦାଗ ଲାଗିବାକୁ ଦେବା। ଦେଖନ୍ତୁ, ଯେହେତୁ ଏପଟ ସେପଟ ଦାଗ ଲାଗିଯିବନି, ଆମେ ଏମିତି କ'ଣ କରିବା, ଗୋଟେ ଜାଲଚ ସାହାଯ୍ୟରେ ଏମିତି ଆମେ ଚଲେଇଦେବା। ରେସିପି ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ। ଏମିତି ଜାଳ ଟିକେ ଆଉ ଟିକେ କମ୍ ଦେବା। ଏମିତି ଏପଟ ସେପଟ କରି ଏମିତି ଛାଣିବା, ଏମିତି ଛାଣିବା। ପିଆଜଟା ଯେମିତି ପୋଡ଼ିବନି, ଏମିତି ହାଲକା ଟିକେ ରହିବ। ପୋଡ଼ିଗଲେ ସେ ଟିକେ ସୁଆଦିଆ ଅଲଗା ଟିକେ ଲାଗିବ। ଇଏ ଟିକେ ପିଆଜ ଟିକେ ସିଝିଗଲେ ଆର ସ୍ୱାଦଟା ବି ବହୁତ ଅଲଗା ପ୍ରକାର ଲାଗିବ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମାରିଦିଅନ୍ତୁ। ଆପଣମାନେ କେଉଁଠୁ ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମେ ଯେମିତି ଛାଣିବା, ସେ ପିଆଜ ଯେମିତି ନ ପୋଡ଼ିବ, ପିଆଜଟା ଯେମିତି ସିଝିକି ରହିବ ଏମିତି ଆଉ ପୋଡ଼ିବନି। ପୋଡ଼ିଲେ ସେଠି ଖାଇବାକୁ ଅଲଗା ସୁଆଦିଆ ଲାଗିବ। ଏମିତି ସିଝା ହେଇକି ରହିଲେ ଆର ଖାଇବାଟା ବହୁତ ସୁଆଦିଆ ଲାଗିବ। ଏବେ ପଣସ କଠା ବି ଯେହେତୁ ସିଝି ଯାଇଥିଲା ଆଉ ଯେହେତୁ ହେଇଗଲାଣି, ଆମେ କ'ଣ କରିବା, ବାହାର କରିଦେବା। କେତେ ସହଜ ଦେଖନ୍ତୁ। ଆଉ ଦେଖନ୍ତୁ, ଛଣାଲେ କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବାକୁ ବି ବହୁତ ସୁଆଦିଆ ଲାଗିବ। ଏମିତି ଆମେ ୟାକୁ ଯେତେ ତକ ପକେଇଛେ, ଏମିତି ଆମେ ସବୁତକ ଛାଣିଦେବା ଗୋଟେ ପ୍ଲେଟକୁ। ସେମିତି ଆଉ ପକେଇବା। ଆମର ଯେତିକି ତେଲ ଅଛି ସେଇ ଅନୁସାରେ ଆମେ ପକେଇବା। ଏମିତି ଆମେ ଟିକେ ଆବଡ଼ା ଖଡ଼ା କରି ପକେଇବା। ଆମେ ଏମିତି ଯେତିକି ତେଲ ଅଛି ସେଇ ପରିମାଣରେ ଆମେ ଏମିତି ସବୁ ପକେଇଦେବା। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର ବି କରନ୍ତୁ। ଆଉ କେଉଁଠି ଦେଖୁଛନ୍ତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଏମିତି ବନେଇଲେ ଚିକେନଠୁ ବି ବହୁତ, ଚିକେନ ପକୋଡ଼ା ଯେଉଁ ଖାଉଛନ୍ତି ନା, ତାଠୁ ବି ବହୁତ ସୁଆଦିଆ ଲାଗିବ। ଆମେ ଘରୋଇ ଉପାୟରେ ବନେଇଛେ ଆଉ ଘରେ ଯାହା ବି ଅଛି ସେଥିରେ ବନେଇଛେ। ଏମିତି ଆମେ ପକେଇଦବା। ପକେଇକିରି ଗୋଟେ ଦାଗ ଲାଗିବାକୁ ଦବା। ଆମେ କ'ଣ କରିବା, ଲଉଟେଇ ଦବା। ଦାଗ ଲାଗିଗଲାଣି, ଏପାଟ ଏମିତି ଲଉଟେଇ ଦବା। ଲଉଟେଇ ଦେଲେ ସମାନ ଭାବରେ ହବ। ଆଉ ଯେମିତି ତାର ପିଆଜଟା ଯେମିତି ନ ପୋଡ଼ିବ, ପିଆଜଟା ପୋଡ଼ିବନି, ସେଥିପାଇଁ ମୋଟା ମୋଟା ସାଇଜ୍ ପିଆଜ କଟା ହେଇଛି। ପତଳା କାଟିଲେ ପୋଡ଼ିଯାଆନ୍ତାନି। ଆମେ ଏପାଟ ସେପାଟ ଲଉଟେଇ ଦେଲେ ଯେମିତି ଏପାଟ ସେମିତି ହବାକୁ ଦବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ହେଇଗଲାଣି, ସବୁ ବି ମୁଡ଼ମୁଡ଼ ହେଇଗଲାଣି। ଆମେ ବାହାର କରିଦବା। ଏମିତି ଆଉ ଯାହା ଅଛି ସବୁତକ ଏମିତି ଆମେ ଛାଣିଦବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ପଣସ ପକୋଡ଼ା। ସହଜରେ ବନାଇଛେ ଆମେ, ଘରେ ଯାହା ବି ଅଛି ଆମେ ସେଇଥିରେ ବନେଇଛେ। ଆପଣମାନେ ସମସ୍ତେ ବନେଇ ପାରିବେ। ଏମିତି ବନେଇ ଖାଇଲେ ଆପଣମାନେ ଜାଣିପାରିବେ ନାହିଁ ଏ ଚିକେନ ପକୋଡ଼ା କି ଆଉ ବି ପଣସ ପକୋଡ଼ା। ବହୁତ ସ୍ୱାଦ ଲାଗିବ, ଚିକେନ ପକୋଡ଼ା ଠାରୁ ବି ବହୁତ ସ୍ୱାଦ ଲାଗିବ। ଆଉ ଆପଣମାନେ ସମସ୍ତେ ବି ଏମିତି ବନେଇକି ବି ଖାଇପାରିବେ। ଆପଣ ସମସ୍ତେ ଘରେ ବନାନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ସେୟାର ବି କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।